ଅନୁଗୋଳ ଜିଲ୍ଲା ବଅଁରପାଳ ତହସିଲ ପରିସର ମଧ୍ୟରେ ଆଜି ନୂତନ ଉପନିବନ୍ଧନ କାର୍ଯ୍ୟାଳୟ ଆଜି ଅଭାସି ମାଧ୍ୟମରେ ଶୁଭ ଉଦ୍ଘାଟନ ହୋଇଯାଇଛି। ରାଜ୍ୟ ସରକାର ଜନସାଧାରଣଙ୍କୁ ଘର ପାଖରେ ସମସ୍ତ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖି ପ୍ରତ୍ୟେକ ତହସିଲ କାର୍ଯ୍ୟାଳୟ ନିକଟରେ ଗ୍ରାମୀଣ ନ୍ୟାୟାଳୟଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା ଓ ଜମି କିଣାବିକା ରେଜିଷ୍ଟ୍ରେସନ ଅଫିସ କାର୍ଯ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେଇ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ବଅଁରପାଳ ତହସିଲ ପରିସରରେ ସବ୍ ରେଜିଷ୍ଟ୍ରେସନ ଅଫିସ ଖୋଲାଯାଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର 44 ଗୋଟି ଉପନିବନ୍ଧକ କାର୍ଯ୍ୟାଳୟ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହି ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିବାରୁ ବଅଁରପାଳ ବ୍ଲକ ବାସିନ୍ଦାମାନେ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଲୋଚନ ଦାସଙ୍କ ଅଧ୍ୟକ୍ଷତାରେ ବଅଁରପାଳ ଅତିରିକ୍ତ ତହସିଲଦାର ଶ୍ରୀ ସୁଶାନ୍ତ କୁମାର ନାୟକ, ବିଧାୟକଙ୍କ ପ୍ରତିନିଧି କିଟୁ ପଣ୍ଡା, ବଅଁରପାଳ ବ୍ଲକ ମଣ୍ଡଳ ସଭାପତି, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଓ ତହସିଲର ସମସ୍ତ ପଦାଧିକାରୀ ମାନଙ୍କ ସହ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଆଜି ଗୋଟେ ଐତିହାସିକ ଦିନ। ଓଡ଼ିଶା ସରକାର, ମୋହନ ସରକାରଙ୍କ ନେଇଥିବା ଯେଉଁ ନିଷ୍ପତ୍ତି, ଆଜି 44ଟି, ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲରେ ଉପନିବନ୍ଧନ, ଯାହାକୁ କହନ୍ତି ସବ୍ ରେଜିଷ୍ଟର ଅଫିସର ଆଜି ଶୁଭାରମ୍ଭ ହେଲା। ଯାହାଫଳରେ ବହୁତ ଗୁଡ଼ିଏ ଲୋକ ମାନେ, ଆପଣ ଦେଖୁଥିବେ ଜମି ଜମା କେସ୍ ମାନେ ଲୋକମାନେ ବହୁତ ଅଣିଆନ୍ତି ହୁଅନ୍ତି, ବହୁତ ହଇରାଣ ହୁଅନ୍ତି। ଯିବା ଆସିବା କରିବା ପାଇଁ ଗୋଟେ ଗାଁରୁ ଯାଇକି ଗୋଟେ ସଦର ମହକୁମାରେ ପହଞ୍ଚି କାର୍ଯ୍ୟ କରି ପୁଣି ଘରକୁ ଫେରିବାଟା ବହୁତ ଅସୁବିଧା ହେଉଥିଲା। ଆଉ ଗୋଟେ ଐତିହାସିକ ପଦ, ଜନସାଧାରଣଙ୍କ ଉପକାର ନିମନ୍ତେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତା ବହୁତ ସ୍ୱାଗତ ଯୋଗ୍ୟ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏବଂ ଆମ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟଙ୍କୁ ମୁଁ ହୃଦୟ ସହ ଧନ୍ୟବାଦ ଦେଉଛି। ତ ଏଇଆ ଫଳରେ କ'ଣ ହେବ ନା, ଆପଣଙ୍କର ପୁରା ଘର ଲାଗିଲା ଯେମିତି ଘର ପାଖରେ ଆପଣଙ୍କର ଯେମିତି ଆସୁଛନ୍ତି, ଆପଣ ଜନସେବା କେନ୍ଦ୍ର ଯେମିତି ଆସୁଛନ୍ତି, ଆପଣ ଘର ବାହାରୁ ଆସିଲେ ଗୋଟେ ଦୁଃଖ ଛକରେ ଠିଆ ଜନସେବା କେନ୍ଦ୍ର, ମୋତେ ଲାଗୁଛି ସେଇ ଟାଇପ୍ର ଗୋଟେ ହେଲା, ଯେଉଁଟାକି ଲୋକମାନେ, ସାଧାରଣ ଜନତାମାନେ ଯେଉଁ ଉପକାର ପାଇବେ, ଏଇଟା ହିଁ ଆମ ସରକାରର ମେନ୍ ପଦକ୍ଷେପ ନେଇଛି।
ଆପଣଙ୍କୁ ଲାଗୁଛି କି ଜନସାଧାରଣ ଉପକୃତ ହେବେ ଏଇ କାମ?
ନିଶ୍ଚୟ।
ଅଧିକାଂଶ ସମୟରେ ଦଲାଲ ମୁକ୍ତ ରାଜ୍ୟ ବି ସମସ୍ତେ ଡିମାଣ୍ଡ କରୁଛନ୍ତି। ଏଥିନେଇକି କ'ଣ କହିବେ, ଯେତେବେଳେ ପାଖରେ ଅଫିସ୍ ଖୋଲିଗଲା?
ଆବି ଭିସିରେ ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଆ ହିଁ କହିଥିଲେ କି ଆପଣଙ୍କର ଯେଉଁ ଦଲାଲ ମୁକ୍ତ କେମିତି ହେବ, ସବୁ ସମସ୍ତ ଅଫିସରମାନଙ୍କୁ, ସମସ୍ତ ତହସିଲମାନଙ୍କୁ ସେ ପରାମର୍ଶ ଦେଇଥିଲେ, ଆପଣଙ୍କର ଏଇ କାମ କରିବା ସହିତ ଆପଣ ସବୁବେଳେ ମାଇଣ୍ଡରେ ରଖିଥିବେ କେମିତି ଦଲାଲ ମୁକ୍ତ ଆପଣଙ୍କ ଅଫିସଟା, ମାନେ ତହସିଲ ଅଫିସ, ସବ୍ ରେଜିଷ୍ଟର ଅଫିସ ଯେମିତି ଦଲାଲ ମୁକ୍ତ ହେବ। ସେଇଥିପାଇଁ ଆପଣଙ୍କର ମାନ୍ୟବର ମନ୍ତ୍ରୀ କହିଲେ କି ବହୁତ ଗୁଡ଼ିଏ ଆପ୍ ହେଇଛି, ବହୁତ ଅନଲାଇନ୍ କାର୍ଯ୍ୟକ୍ରମ ହେଇଛି ଆଉ କ୍ୟାସଲେସ୍ ହେଇଛି, ଯେଉଁଟାକି ଆପଣ ଆଉ ତାଙ୍କ ଥ୍ରୋରେ ଯିବାକୁ ପଡ଼ିବନି। ଆପଣ ଦେଖନ୍ତୁ, ଆପଣ ନିଜେ ଜାଣିଥିବେ, ଆପଣ ସାମ୍ବାଦିକ ଭାଇମାନେ, କେତେ ଦିନ ତଳେ ଆମର ଡିମାର୍କେସନ୍ କାମ ହେଇଛି, ଆଉ ଆପଣଙ୍କୁ ଯିବାକୁ ପଡ଼ିବନି। ଆପଣ ଅନଲାଇନ୍ ଆପ୍ଲାଏ କରିଦେଲେ, ଫିସ୍ ଭରିଦେଲେ, ସେ ତାଙ୍କର ଆପଣଙ୍କୁ ସ୍କେଡ୍ୟୁଲ୍ ଦେଇଦେବେ, ସେ ସ୍କେଡ୍ୟୁଲ୍ ଅନୁସାରେ ଆସିକି ଆପଣ ଇଏ କରିଦେବେ। ତ ସେଇ ପର୍ଯ୍ୟାୟରେ ଧୀରେ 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 ଏମିତି ହେଉଛି। ସରକାରଙ୍କ ମେନ୍ ଆଭିମୁଖ୍ୟ ହେଲା କି କେମିତି ଦୁର୍ନୀତି ମୁକ୍ତ ଶାସନ ଚାଲିବ, ସେଇ ପର୍ଯ୍ୟାୟରେ ଇଏ ଗୋଟେ ବଡ଼ ପଦକ୍ଷେପ।